ବର୍ଷ ବର୍ଷ ପକେଇ ରଖିଲେ ଚକଚକିଆ ସିଟି ବସ୍। ଖରା, ବର୍ଷା, ଶୀତ, କାକରରେ ପଡ଼ି ପଡ଼ି ଖତ ଖାଇଲା। ଶେଷରେ କବାଡ଼ିଆକୁ ଶାଗମାଛ ଦରରେ 121 ସିଟି ବସ୍କୁ ବିକ୍ରି କରିଦେଲେ ଏବଂ ସ୍କାର୍ପେସ୍ ସଂସ୍ଥାକୁ ଏହି ବସ୍ ସବୁ ବିକ୍ରି ହୋଇଛି। ମୋ ସାଇକେଲ କବାଡ଼ିଖାନାରେ ବିକ୍ରିକୁ ନେଇ ବିବାଦ ଥମିନଥିଲା ବେଳେ ସିଟି ବସ୍କୁ ମଧ୍ୟ ଅନୁରୂପ ଢଙ୍ଗରେ ବିକ୍ରି କରିଦିଆଯାଉଛି। ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କାର ଗାଡ଼ିକୁ ଶାଗମାଛ ଦରରେ ବିକ୍ରି କରିଦିଆଗଲା ଭଳି ଅଭିଯୋଗ ମଧ୍ୟ ହୋଇଛି। ଗୋଟିଏ ପଟେ ଅଧିକାଂଶ ଘରୋଇ ବସ୍ 15 ବର୍ଷରୁ ଅଧିକ ସମୟ ଧରି ରାସ୍ତାରେ ଗଡ଼ୁଛି, ତେବେ ସରକାରୀ ବସ୍ କାହିଁକି ମାତ୍ର 7 ବର୍ଷ ଚାଲିବା ପରେ ବୁଢ଼ା ହୋଇଯାଉଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ କ୍ରୁଡ୍ ଚିଫ୍ ଦୀପ୍ତି ମହାପାତ୍ର କହିଛନ୍ତି, ଗାଡ଼ିଗୁଡ଼ିକ ଡିପୋରେ ପଡ଼ି ପଡ଼ି ଦଦରା ହେଉଥିଲା। ପୁରା ନଷ୍ଟ ହେବା ଆଗରୁ ସରକାର ଏହାକୁ ବିକ୍ରି କରିଦେବାକୁ ନିଷ୍ପତ୍ତି ନେଇଥିଲେ। ସରକାରଙ୍କ ସ୍କ୍ରାପ୍ ପଲିସି ମୁତାବକ ଆମେ ଇ ନିଲାମ ଡାକି ଗାଡ଼ିଗୁଡ଼ିକୁ ବିକ୍ରି କରୁଛୁ। ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା ମଧ୍ୟ କରାଯାଇଛି। ସିଟି ବସ୍ଗୁଡ଼ିକୁ 6 ବର୍ଷ ଚଳାଇବା ପାଇଁ ଅନୁମତି ରହିଥିଲା, କିନ୍ତୁ 7 ବର୍ଷ ଚାଲିବା ପରେ ଡିପୋକୁ ନିଆଯାଇଥିଲା। ବିକ୍ରି ହୋଇଥିବା କୌଣସି ବି ଗୋଟିଏ ଗାଡ଼ି ରାସ୍ତାରେ ଗଡ଼ିବା ଯୋଗ୍ୟ ନଥିଲା। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।